ଇଏ NH ନା ଗାଁ ଗହଳି ରାସ୍ତା, ଆମେ ବି ଜାଣିପାରୁନୁ ଏଇଟା। ଆମେ ମାର୍କେଟରେ ରୋଡ଼ରେ ଯାଉଛୁ, ଆମେ ଡରୁଛୁ, ମାନେ ରୋଡ଼ରେ ଯିବାକୁ ଡରୁଛୁ। ଆମେ ଘରୁ ବାହାରିଲେ ଘରୁ ଫେରିବା ଚିନ୍ତା କରୁଛୁ ଆମେ।
ମନୋରଞ୍ଜନ ସାସମଲ, ପାଇକରାପୁର। ଏ ଦୁର୍ଘଟଣା ଘଟିଲା ଗୋଟେ ଦୁଃଖଦାୟକ ଘଟଣା। ଏ ବାରମ୍ବାର ଦୁର୍ଘଟଣା ଘଟୁଛି ଏ ରାସ୍ତା ପାଇଁକା। ଏ ରାସ୍ତା ଗାୟତ୍ରୀ କନଷ୍ଟ୍ରକ୍ସନ 4 ବର୍ଷ ହେଲାଣି ନେଇଛି, ମାନେ 4 ବର୍ଷ ହେଲାଣି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନି, ଯାହାଫଳରେ ଛୋଟ ବଡ଼ ଡେଲି ଦୁର୍ଘଟଣା ଘଟୁଛି। ଆଜି ଗୋଟେ ମହିଳାର ମୃତ୍ୟୁ ଏଠି ଘଟିଲା। ତାପରେ ରାସ୍ତାରେ ଆଦୌ ପାଣି ପଡ଼ୁନାହିଁ। ଆবার ସର୍ଭିସ୍ ରୋଡ଼ରେ ବଡ଼ ଗାଡ଼ି ଆସୁଛି। ଏପଟେ ସବୁଦିନ ହଜାରରୁ ପାଖାପାଖି ପିଲା କଲେଜକୁ ଯିବା ଆସିବା କରୁଛନ୍ତି। ଏଠି ଗୋଟେ କଳକାରଖାନାକୁ ପର୍ଯ୍ୟନ୍ତ ଏପଟେ ଯିବା ଆସିବା କରୁଛନ୍ତି। ପ୍ରଶାସନିକ ଲାଇନରେ ଏଠି କିଛି ଦୃଷ୍ଟି ଦିଆଯାଉନାହିଁ। ଗୋଟେ ବଡ଼ ସମସ୍ୟା ହେଉଛି ଗୋଟେ ଟ୍ରାଫିକ୍ ସମସ୍ୟା ବି ମଧ୍ୟ ଏଠି ବଡ଼ ରୋଡ଼ଟା କନେକ୍ଟିଂ କରୁଛି ଏପଟେ ଧବଳେଶ୍ୱର ପର୍ଯ୍ୟନ୍ତ, ଏପଟେ 7-8 ଖଣ୍ଡ ଗାଁକୁ ଯାଉଛି। ଏଠି ଗୋଟେ ଷ୍ଟପ୍ ବୋର୍ଡ଼ ବି ଲଗାଯାଉନି। ଗୋଟେ ପୁରୁଷ ଲୋକ ଥିଲେ, ଗୋଟେ ସ୍ତ୍ରୀ ଲୋକ ଥିଲେ, ସେ ଦୁଇ ଜଣ ଜାଗା ଯାଉଥିଲେ। ଗଲାବେଳେ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଦେଇଛି। ଧକ୍କା ପଡ଼ିଲା ପରେ ସ୍ତ୍ରୀ ଲୋକଟି ସେଇ ସମ୍ପୂର୍ଣ୍ଣ ଭାବେ ଏଇ ସେ ତାପରେ ଗାଡ଼ି ଚଢ଼ି ଯାଇଛି, ତା ଚିହ୍ନିବା ମଧ୍ୟ ମୁସ୍କିଲ ହେଇଯାଉଛି। ତେଣୁକରି ଯେତେ ଶୀଘ୍ର ଏ ରାସ୍ତା ମରାମତି ନହେଲେ ଏମିତି ସବୁଦିନ ଧନ ଜୀବନ ଘଟିବ ପଡ଼ୁଛି, ପାଣି ଗୋଟେ ଆଦୌ ପଡ଼ୁନି, ବହୁତ ପ୍ରକାର ବ୍ୟବସ୍ଥା ହେଉଛି। ତେଣୁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, ଯାହାଫଳରେ ଆପଣ ସରକାର ନିକଟରେ ପକାଇବେ।
ମୋ ନାଁ ଅରୁଣ କୁମାର ବେହେରା। ବାରମ୍ବାର ଦୁର୍ଘଟଣା ଘଟିବାର କାରଣ ହେଉଛି ଏ ରାସ୍ତାର ଅବସ୍ଥା ଆପଣ ତ ଦେଖୁଛନ୍ତି, ବିଶେଷ କରି ଏ ଧୂମାବତୀ ଛକ ପ୍ଲସ୍ ସେ କଳିଙ୍ଗ ଛକ, ଯେଉଁଠିକି ଆକ୍ସିଡେଣ୍ଟ ଘଟିବାର ସବୁବେଳେ ପସିବିଲିଟି ଅଛି, ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରତି। କିନ୍ତୁ ପ୍ରଶାସନର ଏ ବିଷୟରେ ମୂଳରୁ ଚିନ୍ତା ନାହିଁ, ନା ଏ ପୋଲିସ ବିଭାଗର, ନା ପୋଲିସ ଭାଇମାନେ ଏଠି ଆସିକି ଛିଡ଼ା ହେଉଛନ୍ତି, ତାଙ୍କର ବି ଏଠି କୌଣସି ପ୍ରକାର ଭୂମିକା ନାହିଁ।
ମୋ ନାଁ ପ୍ରଭାତ ସ୍ୱାଇଁ, ଚୌଦ୍ୱାର କପାଳେଶ୍ୱର ବାସିନ୍ଦା। ଆମର ଏ ଯେଉଁ NH ଏଠି ଯେଉଁ ଆକ୍ସିଡେଣ୍ଟ ହେଉଛି, ଇଏ ମାସକୁ ପ୍ରାୟ 10ଟାରୁ 15ଟା ଖଣ୍ଡ ହେଉଛି। ପ୍ରତି ମାସରେ 10ରୁ 15ଟା ଆକ୍ସିଡେଣ୍ଟ ହେଉଛି। ପରଦିନ ଚୌଦ୍ୱାର କଲେଜ ସାମ୍ନାରେ ଗୋଟା ଆମର ସେ ଯେଉଁ ଗୋବର ଆଡ଼ୁ ଲୋକଟା ମୂଲିଆ ମୂଲ ଲାଗି ଆସିଛି, ତା ଉପରେ ଗାଡ଼ି ଚଢ଼ିଗଲା, ତା ଗୋଡ଼ଟା ପୁରା ଡ୍ୟାମେଜ୍, ସେ ଅଳ୍ପକେ ବଞ୍ଚିଗଲା। ଆଜି ସନ୍ଧ୍ୟାବେଳେ ଏଇଠି ଧୂମାବତୀ ଛକ, ଧୂମାବତୀ ମନ୍ଦିର ପ୍ରାଙ୍ଗଣ ପାଖରେ ଏଠି ଅବିକା ଗୋଟେ ସ୍ତ୍ରୀ ଲୋକର ସ୍ପଟ୍ରେ ମୁଣ୍ଡ ଉପରେ ଗାଡ଼ି ଚଢ଼ିଗଲା। ଇଏ କେବଳ ଆକ୍ସିଡେଣ୍ଟ ହେଉଛି କେବଳ ରାସ୍ତା ପାଇଁ, ଏ ରାସ୍ତା ପାଇଁ କେବଳ ଆକ୍ସିଡେଣ୍ଟ ହିଁ ହେଉଛି। ଏ ରାସ୍ତାର କିଛି ସଲ୍ୟୁସନ୍ ନାହିଁ। ଆଜିକି 5 ବର୍ଷ ହେଇଗଲା, ଠିକାଦାର, କଣ୍ଟ୍ରାକ୍ଟର, ଭଲମନ୍ଦ ଯିଏ ବି ତାଙ୍କ କାମ ନେଇଛନ୍ତି, ଗୋଟା ଗାୟତ୍ରୀ ନେଲା, ସେ 2 ବର୍ଷ ପକେଇ ଦେଇକି ଅଧା କରି ପଳେଇଗଲା। ଅବି ଆଉ ଜଣେ ନେଇଛି, ସେ ସେମିତି ଟିକେ ନାକୁ ଆଉଛି, ମାନେ 10 ଦିନ 15 ଦିନ ପରେ ଆଉଛି, ଗାଣ୍ଡିରେ ବାଲି ପକାଉଛି, ମାଟି ପକାଉଛି, ସିଏ ବି ପଳେଇ ଯାଉଛି। ଏମିତି ହେଇକି ପ୍ରତିଦିନ ଏଇ ରାସ୍ତାରେ ଏଇଟା NH ଗୋଟା ଇଏ NH ନା ଗାଁ ଗହଳି ରାସ୍ତା, ଆମେ ବି ଜାଣିପାରୁନୁ ଏଇଟା। ଆମେ ମାର୍କେଟରେ ରୋଡ଼ରେ ଯାଉଛୁ, ଆମେ ଡରୁଛୁ, ମାନେ ରୋଡ଼ରେ ଯିବାକୁ ଡରୁଛୁ। ଆମେ ଘରୁ ବାହାରିଲେ ଘରୁ ଫେରିବା ଚିନ୍ତା କରୁଛୁ ଆମେ। ଇଏ ରୋଡ଼ ଖରାପ ହେଇଛି, ତା ଯେଉଁ ଗାଡ଼ି ଯେଉଁ ଯାଉଛି, ଯେଉଁ ଧୂଳି ଉଡ଼ୁଛି ଏଠି, ଧୂଳିରେ ମାନେ ଆମ ନାକ ଫାକ ସବୁ ଜାମ୍। ମାନେ ଆମେ କମ୍ ଦିନରେ ଆମେ ଭାବୁଛୁ ଶ୍ୱାସରୋଧ ହେଇକି ଆମେ ମରିଯିବୁ। ଆମର ଇମ୍ଫାର ରାମ ମନ୍ଦିର ଅଛି, ସେ ଯେଉଁ ଓଭରବ୍ରିଜ୍ ବନା ହେଇଛି, ସେ ବ୍ରିଜ୍ ପାଖରେ ଡେଲି ଗାଡ଼ି ଏତେ ଯାଉଛି, ମାନେ ଧୂଳି ସେ ଏରିଆରେ ରଖେଇ ଦେଉନାହିଁ। 2 ମିନିଟ୍ରେ ଦେହର ପଟୁ ବସିଯାଉଛି, ଏତେ ଧୂଳି ଉଡ଼ୁଛି। ସେ ସମସ୍ୟା ବି ନାହିଁ, ତାରି ସମୟ ଇଏ ନାହିଁ। ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି, ଆମେ ବି କାଲି ସକାଳେ ମରିଯିବୁ ଆଉ କ'ଣ। ଆମ ଯେଉଁ ଡେମୋ ରହିଲା, ଯେଉଁ ମୁଁ ଯେଉଁ କହିଲି, ସେ ଲୋକ ଦେଖିବେ ନେକ୍ସଟ ଟାଇମ୍ ମୋ ଇଏଟାକୁ, ମୁଁ ମଲା ପରେ ଆଉ କ'ଣ। ଏଇ ହେଉଛି ବିକଳ୍ପ ଆଉ କ'ଣ। ଆମେ ଚାହୁଁଛୁ ତୁରନ୍ତ ରାସ୍ତାର ମରାମତି, ରିପେୟାରିଂ ହେଉ କି ମରାମତି ହେଉ, ଯାହା ବି ହେଉ, ତୁରନ୍ତ ଇଏ କରିବୁ। ନହେଲେ ଆଗାମୀ ଦିନରେ ଏଠି ହଜାର ହଜାର ଲୋକ ଆନ୍ଦୋଳନରେ ବସିବୁ।